ନିଆଁରୁ ଆରମ୍ଭ, ଯେମିତି କୁହନ୍ତି ନିଆଁରେ ଶେଷ, ଏନ୍ତୁଳି ଶାଳରୁ ଆରମ୍ଭ ମୋହର ଅନ୍ତିମ ଯାତ୍ରାରେ ଶେଷ। କୁଆରୁ ଆରମ୍ଭ କରିଛି ଜୀବନ, ଧୂଆଁରେ ମୁଁ ହେବ ଶେଷ। ସେଥିପାଇଁ ସିନା ଠାକୁରେ ଖୋଜେ ତୁମ ନୀଳାଚଳ ଖଣ୍ଡରେ ବାସ। ଜୟ ଜଗନ୍ନାଥ। ଆମେ ପୁଣି ଥରେ ସେ ପ୍ରବଚନ ସାର୍ଙ୍କ ପାଖରୁ ଶୁଣିବା ଏବଂ ଭଲ ସାର୍ଙ୍କ ପ୍ରବଚନ ହେଉଛି ନାହିଁ, ମୁଁ ଆପଣଙ୍କୁ ଏତେ ସମୟ ନେଇକରି ଇଏ କରିବା ପାଇଁ।
ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଏବଂ ଶୁଣୁଥିଲେ ମଧ୍ୟ କିପରି ଭାବରେ ସଙ୍ଗୀତ। କାଲି ଆମେ ଅନୁରୋଧ କରିବୁ, କାଲି ଆମର ସଙ୍ଗୀତ ବି ଅଛି, କାଲି ଯେମିତି ହେଲେ ଆସିବେ ଏବଂ ଆପଣଙ୍କ ମୁଖରୁ ଏଇଭଳି ସୁମଧୁର ସଙ୍ଗୀତ ଶୁଣିବା ପାଇଁ ସମସ୍ତେ ରହିବେ। ଜୟ ଜଗନ୍ନାଥ। ଏବେ ପ୍ରବଚନ ଆରମ୍ଭ କରିବା।
बोल श्री जगन्नाथ महाप्रभु की। सर्वेषां चैव क्षेत्राणां राजा श्री पुरुषोत्तमः। सर्वेषां चैव देवानां राजा श्री पुरुषोत्तमः। नीलाद्रिकन्दरानन्दी मन्दरालय वन्दितं वन्दे बन्दारु मन्दारं इन्दिरा मन्दिरं मह। बोल श्री जगन्नाथ महाप्रभु की। श्री नीलगिरि ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ। ଆପଣମାନେ ସମସ୍ତେ ଜାଣନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ ଆମର ଗର୍ବ, ଆମର ଗୌରବ, ଆମର ସ୍ୱାଭିମାନ, ଆମର ଅସ୍ମିତାକୁ ପୁଷ୍କଳ ଏବଂ ପରିବର୍ଦ୍ଧିତ କରି ରଖିଛନ୍ତି, ଯାହାଙ୍କ ପାଇଁ ଆମେ ଗର୍ବ, ଆମେ ଗୌରବରେ ଫାଟି ପଡୁଛୁ। ଜଗନ୍ନାଥ जिनका नाम है, पुरी जिनका धाम है, ऐसे अन्नदाता को बारंबार प्रणाम है। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପଣମାନେ ଜାଣନ୍ତି 12 ମାସରେ 12 ଯାତ। ବିରତି ପରେ ପୁଣି କଥାରେ ପିରତି। ଆପଣମାନେ ଜାଣନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 12 ମାସରେ 12 ଯାତ। ଶ୍ରୀ ନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ। ସ୍ନାନ ଶ୍ରୀ ଗୁଣ୍ଡିଚା ଅୟନ ଶୟନ ପାରସ୍ୱ ପାଲଟ ମଦେ। ସ୍ନାନ ଗୁଣ୍ଡିଚା ଠାରୁ ଆରମ୍ଭ କରି ପାର୍ଶ୍ୱ ପରିବର୍ତ୍ତନ, ଦୋଳ ଦମନକ ଚନ୍ଦନ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 12 ମାସରେ 12 ଯାତ। ଏ କଥା ଆପଣମାନେ ସମସ୍ତେ ଜାଣନ୍ତି। ତେବେ ଭକ୍ତ କହିଲା, ମହାପ୍ରଭୁ ଯଦି 12 ମାସରେ 12 ଯାତ, ତେବେ 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ।
ଭକ୍ତ କହିଲା, ମହାପ୍ରଭୁ, 12 ମାସରେ 13 ଯାତ୍ରାଟି ଦେଖିବି। 12 ମାସରେ ତ 12 ଯାତ୍ରା, 13 ଯାତ୍ରାଟି କଣ? ତେଣୁ ଯାହା ପାଇଁ ଏ ବିପୁଳ ଆୟୋଜନ, ଯାହା ପାଇଁ ଏ ବିଭୂତି ଆଜି ବଣ୍ଟା ହେଇ ପଡୁଛି, କାଳିଆ କଳା ଠାକୁର କଳାନିଧି କଳା ମାଣିକର 7 କୋଟି ପର୍ବତର ଭାରକୁ ବହନ କରି ଶଶାଙ୍କ ଧବଳ କାମ ପାଳ କୃପାଯାର ଲମ୍ବି ଯାଇଛି ବୈକୁଣ୍ଠରୁ ପୁରୁଷୋତ୍ତମ ଯାଏ, ଦୟାଯାର ବିଞ୍ଚି ହୋଇ ପଡ଼ିଛି। ଇନ୍ଦ୍ର ଡାକୁଥାନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଥାନ୍ତି ଗୁହାରି ଶୁଣିମା। ଆପଣାର ଠାଣିମାଣି ଚାହାଣୀ କାହାଣୀରେ ସାରା ବିଶ୍ୱକୁ ନମନୀୟ, କମନୀୟ, ଶୋଭନୀୟ, ବରଣୀୟ, ଅଭିନନ୍ଦନୀୟ କରିବାର କଳା କୌଶଳ ଜାଣିଥିବା ହେ କମ୍ବୁ ପାଣି ମୁକୁନ୍ଦ, ତୁମ ଚରଣାର ବିନ୍ଦ ତଳେ ଅନନ୍ତ କୋଟି ଶରଣ ମହାପ୍ରଭୁ। ଭଗବାନ ଭକ୍ତ କହିଲା, ଭଗବାନ, 12 ମାସେ 13 ଯାତ୍ରାଟା ଦେଖିବି। 12 ମାସେ 12 ଯାତ୍ରା ଆପଣ ଜାଣିଲେ, 13 ଯାତ୍ରାଟି କଣ? ଏଇ ଯାତ୍ରା ଯାହା ପାଇଁ ଆୟୋଜନ, ଯାହାର ନାମ ନୀଳାଦ୍ରି ମହୋଦୟାଷ୍ଟମୀ, ଇଏ ହଉଛି 13 ନମ୍ବର ଯାତ୍ରା। ବାସ୍, ଆଶା ଆପଣମାନେ ଜାଣିନଥିବେ, ଜାଣନ୍ତୁ। ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଆମ ମା, ଆମ ବାପା। ହଜାର ଜ୍ଞାନ ଆପଣ କମାନ୍ତୁ, ଯେଉଁ ପିଲାର ତା ମା ବାପା ବିଷୟରେ ଜ୍ଞାନ ନାହିଁ, ସେ ଆହୁରି ପଢୁ। ମା ବାପା ବିଷୟରେ ଆହୁରି ଜାଣନ୍ତୁ, କଲ୍ୟାଣ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନୀଳାଦ୍ରି ମହୋଦୟାଷ୍ଟମୀ, ବୈଶାଖ ଶୁକ୍ଳ ଅଷ୍ଟମୀ ତିଥି, ପୁଷ୍ୟା ନକ୍ଷତ୍ର, ଗୁରୁବାର, ଏ ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ। ତେବେ ପଚାରିବେ, ନୀଳାଦ୍ରି ମହୋଦୟାଷ୍ଟମୀ କାହିଁକି ହୁଏ, କଣ? ଆପଣମାନେ ଚୁମ୍ବକୀୟ ଢଙ୍ଗରେ ଶୁଣୁଥିଲେ। ଗୋଟିଏ ନୀଳାଦ୍ରି ବିଜେ, ଭଗବାନ ଘର ବାହୁଡ଼ା ହେବେ। 15 ଦିନ ହେଲାଣି ଭଗବାନ ଯାଇଥିଲେ। ଭଗବାନ ଗଲେ, ଛେଚା କଚା ଖାଇ ପହଣ୍ଡିକି ବିଜେ, ଅଣ୍ଟାରେ ଦୌଡ଼ା ବଳା, ନିଜେ ଦୁଃଖ ସହି ଅନ୍ୟକୁ ବୁଝାଅ କି ସୁଖ ଠେଲା ପେଲା। ଭଗବାନ ଠେଲା ପେଲା ଭିତରେ ଭକ୍ତମାନଙ୍କର ନିବିଡ଼ ଆଶ୍ଲେଷ ମଧ୍ୟରେ ବାନ୍ଧି ହେଇ, ଛନ୍ଦି ହେଇ, ରୁନ୍ଧି ହେଇ ଅଖିଆ ଠାକୁର ଖାଇଲା, ଅବନ୍ଧା ଠାକୁର ବନ୍ଧା ହେଲା, ଅଛନ୍ଦା ଠାକୁର ଛନ୍ଦା ଛନ୍ଦି ହେଇ ଫେରିଲେ। ଆର ନାମ ଘର ବାହୁଡ଼ା ପର୍ବ, ନୀଳାଦ୍ରି ବିଜେ। କିନ୍ତୁ ଏ ଯୋଉ ଯାତ୍ରା, ଏ ଯୋଉ ଉତ୍ସବ, ଆଙ୍କର ନାମ ହଉଛି ନୀଳାଦ୍ରି ମହୋଦୟାଷ୍ଟମୀ, ବୈଶାଖ ଶୁକ୍ଳ ଅଷ୍ଟମୀ। ପଚାରିବେ, ଏ ଦିନ କଣ ହେଇଥିଲା କି? ନୀଳାଦ୍ରି ମହୋଦୟାଷ୍ଟମୀ କାହିଁକି ଆମେ ପାଳନ କରିବା? ଏ ଦିନ କଣ ହେଇଥିଲା? ମନେ ରଖିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱୟଂ ବେଦପତି ବ୍ରହ୍ମାଣୀ ଅପୂର୍ବ ରତ୍ନ ମଣ୍ଡପ ଉପରେ ବ୍ରହ୍ମକୁ ସ୍ଥାପନା କରିଥିଲେ। ବୋଲ ଜଗନ୍ନାଥ ମହାପ୍ରଭୁ।